ବର୍ତ୍ତମାନ ପାଖାପାଖି ଘଣ୍ଟା ଘଣ୍ଟା ଧରିକି ଇଡି ସେ ଯେଉଁ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ରହିଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗୁଡ଼େ ତୁଡ଼େ ପ୍ରଶ୍ନ ପଚରାଯାଉଛି। ବିଶେଷ କରିକି ଚନ୍ଦନ ଯିଏ ହେଉଛି ଜଣେ ଡ୍ରାଇଭର ଅର୍ଚ୍ଚନାଙ୍କର, ତାଙ୍କୁ କାହିଁକି ଇଡି ଅଫିସକୁ ଡକାଗଲା, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କି ବଡ଼ କଥା ହେଉଛି, ଚନ୍ଦନକୁ କାହିଁକି ଡକାଗଲା? ଚନ୍ଦନକୁ ଏଥିପାଇଁ ଡକାଗଲା କାହିଁକି ନା ଅର୍ଚ୍ଚନା ନାଗଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏଇ ଚନ୍ଦନ ଆଲିଆନ୍ସ ବାପିଙ୍କୁ ଦେଖିବାକୁ ମିଳିଛି। ତେବେ ଚନ୍ଦନ କେଉଁ କେଉଁ କାମରେ ତାକୁ ସହଯୋଗ କରିଛନ୍ତି କି, କେଉଁ କେଉଁ କାମରେ ତାଙ୍କ ସହିତ ବୁଲିଛନ୍ତି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଇଡି ପଚାରିଛି। ବିଶେଷ କରିକି କେଉଁ କେଉଁ ନେତା ରାଜନେତାଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ ରହିଛି, କେଉଁ କେଉଁ ବଡ଼ ବଡ଼ିଆ ଲୋକଙ୍କ ସହିତ, ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ତା ଅର୍ଚ୍ଚନାଙ୍କର ବସା ଉଠା ହେଇଛି ଏବଂ କେଉଁ କେଉଁ ଲୋକ ବାରମ୍ବାର ଅର୍ଚ୍ଚନାଙ୍କ ସହିତ ଲିଙ୍କରେ ରହୁଥିଲେ ଏବଂ ଅର୍ଚ୍ଚନା କେଉଁ ସବୁ ବ୍ୟକ୍ତିଙ୍କ ପାଖକୁ ନିଜ ଗାଡ଼ିରେ ଯାଉଥିଲେ। ତେବେ ଚନ୍ଦନ ଯିଏ ରହିଥିଲା, ଯିଏକି ବହୁତ ନିକଟତର ଥିଲା, ଅତି ଘନିଷ୍ଠ ଥିଲା ବୋଲି କୁହାଯାଉଛି। ଯେଉଁ ସମୟରୁ ଆମେ କହିଥିଲୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 12 ଜଣଙ୍କୁ ସମନ ଜାରି କରାଯାଇଥିଲା, ସେଥିରେ ବ୍ୟବସାୟୀଙ୍କ କଥା କୁହନ୍ତୁ, ବିଲ୍ଡରଙ୍କ କଥା କୁହନ୍ତୁ, ଏପରିକି ଯେଉଁମାନେ ଅତି ଘନିଷ୍ଠ ରହିଛନ୍ତି ଅର୍ଚ୍ଚନାଙ୍କର, ସେମାନଙ୍କୁ କରାଯାଇଥିଲା। ତ ଏ ହେଉଛନ୍ତି ପ୍ରଥମ ଘନିଷ୍ଠ ବ୍ୟକ୍ତି, ଯିଏକି ହେଉଛନ୍ତି ଅର୍ଚ୍ଚନାଙ୍କର ଡ୍ରାଇଭର। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ତୁଡ଼ିଏ ପ୍ରଶ୍ନ ପଚରାଯାଉଛି। ବିଶେଷ କରିକି ଗତକାଲି ଜଣେ ରାଜନେତାଙ୍କ ସମ୍ପର୍କୀୟ ଯେତେବେଳେ ଆସିଥିଲେ ଏଠି ଇଡିରେ ଆସିକି ହାଜର ହେଇଥିଲେ ଏବଂ କୁହାଯାଉଥିଲା ତାଙ୍କ ଆକାଉଣ୍ଟରୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହେଇଛି। କ'ଣ ପାଇଁ ଯେତେବେଳେ ଅର୍ଚ୍ଚନାଙ୍କ ପାଖରେ ଲ୍ୟାଣ୍ଡ ରୋଭର କମ୍ପାନୀର କୌଣସି ଗାଡ଼ି ନାହିଁ, ତ ହଠାତ୍ ଜଣେ ଲ୍ୟାଣ୍ଡ ରୋଭରର ମାଲିକ କାହିଁକି ଜଣଙ୍କ ଆକାଉଣ୍ଟକୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଠାଇଥିଲେ? କୁହାଯାଉଛି ଟ୍ୟାକ୍ସ ଫାଙ୍କିବା ପାଇଁ କରାଯାଇଥିଲା। ଏହାକୁ କିନ୍ତୁ ଇଡି ଗୋଟିଏ ଅଲଗା ନଜରରେ ଦେଖୁଛି। ଯେଉଁ 12 ଜଣଙ୍କୁ ସମନ ଜାରି କରାଯାଇଥିଲା, ସେ ସମସ୍ତେ ଯେ ଅଭିଯୁକ୍ତ ସେ କଥା ଆମେ କହୁନୁ ବା ଇଡି ସମସ୍ତଙ୍କୁ ଅଭିଯୁକ୍ତ ବୋଲି ମଧ୍ୟ ଭାବୁନାହିଁ। ଏଥିରେ ଅର୍ଚ୍ଚନାର ନାଗଫାସରେ ମଧ୍ୟ ଏକାଧିକ ଲୋକ ଫସିଥାଇ ପାରନ୍ତି, ଯାହା ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତ ଏଥିରେ କେତେ ଲୋକ କେବେ କାହାକୁ କେତେ ଟଙ୍କା ଦେଇଛନ୍ତି ଏବଂ କେଉଁ ବାବଦକୁ ଟଙ୍କା ଦେଇଛନ୍ତି, ତାର ତନାଘନା ତଦନ୍ତ ବର୍ତ୍ତମାନ ସୁଦ୍ଧା ଇଡି ଆରମ୍ଭ କରିଛି। ୟାରି ଭିତରେ ଦେଖିବା ଅମିୟ ଦାସଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଶେଷରେ ଆଜି ଦେଖିବା 14 ଘଣ୍ଟାର ଜେରା ପରେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଡକାଯାଇଛି। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଏମିତି ଗୋଟେ ଚେହେରା ଯିଏକି ଏକାଧିକ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଇଡିକୁ ଦେଇପାରିବେ। କାହିଁକି ଏକଥା ଏଇଥିପାଇଁ କୁହାଯାଉଛି, ଯେଉଁ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ନାଁ ପଦାକୁ ଆସିଲା, ତାଙ୍କ ନାଁକୁ ମଧ୍ୟ ଗୋପନ ରଖାହେଲା ଏଥିପାଇଁ କାହିଁକିନା ସେଇ ଟାଇମ୍ରେ ସେ ଥିଲେ ଭିକ୍ଟିମ୍। କିନ୍ତୁ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ଯେତେବେଳେ ରିପୋର୍ଟ ଦେଇଛନ୍ତି, ସ୍ପଷ୍ଟ ଭାବରେ ଲେଖିଛନ୍ତି କ୍ରିମିନାଲ କନ୍ସପିରେସି କରାଯାଇଥିଲା ବା ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନା ନାଗ। ତେବେ ୟାରି ଭିତରେ ନିଜେ ମଧ୍ୟ ସେ ମାନିଛନ୍ତି ଯେ କୋଭିଡ଼ ସମୟରେ ଏକ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେତେବେଳେ ସେ ଜଣଙ୍କର କଲ୍ ଏବଂ ଭିଡ଼ିଓକୁ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ, ତା ବାବଦକୁ ଲକ୍ଷାଧିକ ଟଙ୍କା ଯିଏ ରହିଥିଲା ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କୁ ମଧ୍ୟ ଚୁନା ଲଗାଇଥିଲେ ଏବଂ ତାର ସିଂହଭାଗ ଅର୍ଚ୍ଚନା ନେଇଥିବା ବେଳେ 50,000 ଟଙ୍କା ଯିଏକି ଶ୍ରଦ୍ଧାଞ୍ଜଳିର ଆକାଉଣ୍ଟକୁ ଯାଇଥିଲା। ସେ ପ୍ରକୃତରେ ସେ 50,000 ନେଇଥିଲେ ନା ଅଧିକ ନେଇଥିଲେ? ଏବଂ ୟାର ଭିତରେ ଗୋଟେ ବଡ଼ ଦିଗ ହେଉଛି, ପ୍ରଥମେ ଦେଖନ୍ତୁ ଅକ୍ଷୟ ପରିଜାଙ୍କ କଥା ଦେଖନ୍ତୁ, ଅନ୍ୟପଟେ ନୟାଗଡ଼ର ପ୍ରତିଷ୍ଠିତ ବ୍ୟବସାୟୀଙ୍କ କଥା ଦେଖନ୍ତୁ। ନୟାଗଡ଼ର ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ ଜାରି କରାଯିବ ବୋଲି ଇଡି ପକ୍ଷରୁ ମିଳିଛି। ତେବେ ଏଠି ଗୋଟେ ବଡ଼ ସନ୍ଦେହ ହେଉଛି ଯେ ଶ୍ରଦ୍ଧାଞ୍ଜଳି ଯିଏକି ଅର୍ଚ୍ଚନା ନାଗଫାସର ବା ଅର୍ଚ୍ଚନା ସାମ୍ରାଜ୍ୟର ଯିଏ ନିଜେ ଗୋଟେ ସାରଥୀ ସାଜିଥିଲେ, ଯାହା ଯୋଗୁଁ ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଏକ୍ସଟ୍ରୋସନ୍, ସେକ୍ସଟ୍ରୋସନ୍, ହନି ଟ୍ରାପ୍ର କଥା କୁହନ୍ତୁ, ବ୍ଲାକମେଲିଂର କଥା କୁହନ୍ତୁ, ଏସବୁ ଜିନିଷ କରାଯାଇଛି। ଯଦି ସେ ନିଜେ ମାନୁଛନ୍ତି ଦୁଇ ଦୁଇଟି ଲୋକଙ୍କ ଠାରୁ ସେ ଟଙ୍କା ଲୁଟିଛନ୍ତି, ତାହେଲେ ଏଇ କେବଳ ଅକ୍ଷୟ ପରିଜା ଏବଂ ସେ ନୟାଗଡ଼ର ପ୍ରତିଷ୍ଠିତ ବ୍ୟବସାୟୀ ନା ଏଭଳି ଏକାଧିକ ଲୋକଙ୍କୁ ଲୁଟ୍ କରାଯାଇଛି? ତେବେ ସେଥି କଥା କୁହାଗଲେ ଯେ ଗତକାଲି ଯେଉଁ 14 ଘଣ୍ଟାର ଜେରା କରାଗଲା, ତା ଭିତରେ ଆହୁରି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡି ଖୋଜୁଛି, ଯେଉଁଥିପାଇଁ କି ଯେଉଁ ରିପୋର୍ଟ ସେ ଖଣ୍ଡଗିରି ଥାନାରେ ଦେଇଥିଲେ, ସେଥିରେ ଲେଖିଥିଲେ ଯେ କେବଳ ଶ୍ରଦ୍ଧାଞ୍ଜଳି ନୁହନ୍ତି, ତାଙ୍କ ଭଳିଆ ଏକାଧିକ ଯୁବତୀଙ୍କୁ ମଧ୍ୟ ଚାଲାଣ କରାଯାଉଥିଲା, ଯେଉଁଥିପାଇଁ ଆଇପିସିର ଦଫା 370 ବା ହ୍ୟୁମାନ୍ ଟ୍ରାଫିକିଂ ବା ଯାହା କୁହାଯାଏ ମାନବ ଚାଲାଣ ଦଫା ଲାଗିଥିଲା, ଯାହା ଅର୍ଚ୍ଚନାଙ୍କ ପାଇଁ ଅଡ଼ୁଆ ବଢ଼ାଉଛି। ତେବେ ସେଇ ଯେଉଁ 370 ଲାଗିଛି, ତା ଦ୍ୱାରା କ'ଣ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡିକୁ ମିଳିବ? ତ ସେଥିପାଇଁ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରାଯାଉଛି। ଏଭଳିକି ଏକାଧିକ ଦଫା ଲାଗିଛି ସେଥିରେ। କିନ୍ତୁ ଯେଉଁ ଯୁବତୀମାନଙ୍କ କଥା ଶ୍ରଦ୍ଧାଞ୍ଜଳି କହୁଥିଲେ, ଏକାଧିକ ଯୁବତୀଙ୍କୁ ଚାଲାଣ କରିବା କଥା କୁହାଯାଉଥିଲା ଏବଂ ଅର୍ଚ୍ଚନା ନିଜେ ମଧ୍ୟ ଏଇ ସେକ୍ସଟୋର୍ସନରେ ରହିଥିଲେ। ତେବେ ବାକି ଯୁବତୀ ଗଲେ କୁଆଡ଼େ? ତାଙ୍କ ଠିକଣା ଏବେ କେଉଁଠି? ସେମାନେ କେବେ କାହାଠୁ କେତେ ଟଙ୍କା କେଉଁ ବାବଦକୁ ଏବଂ କେବେଠୁ ଏମିତି କରିଛନ୍ତି? ଏବଂ ଅର୍ଚ୍ଚନାର ଯେଉଁ ସବୁ ମୋବାଇଲ ଟାବଲେଟକୁ ଜବତ କରାଯାଇଥିଲା, କମ୍ପ୍ୟୁଟର ହାର୍ଡ଼ ଡିସ୍କକୁ ଜବତ କରାଯାଇଥିଲା, ସେଥିରେ କେତେ ଲୋକଙ୍କର ଫଟୋ, ଅଡ଼ିଓ, ଭିଡ଼ିଓ ରହିଛି କି ଏବଂ କେତେ ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଇଛି କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତନାଘନା କରାଯାଉଛି। କାହିଁକି ନା ଯାହା ଶ୍ରଦ୍ଧାଞ୍ଜଳିଙ୍କ ରିପୋର୍ଟରେ ରହିଥିଲା, ସ୍ପଷ୍ଟ ଭାବରେ କହିଥିଲେ ଅର୍ଚ୍ଚନା ନାଗ ହୁଏତ ନାଗଫାସ ଚଲାଉଥିଲେ, କିନ୍ତୁ ତାଙ୍କରି ଭିତରେ ଯିଏ ତାଙ୍କର ସହଯୋଗୀ ରହିଥିଲା ବା କ୍ରାଇମ୍ ପାର୍ଟନର ଖଗେଶ୍ୱର ପାତ୍ର, ଖଗେଶ୍ୱର ପାତ୍ର କଥା କୁହନ୍ତୁ କିମ୍ବା ସ୍ୱାମୀ ଜଗବନ୍ଧୁ କଥା କୁହନ୍ତୁ, ଏମାନେ ସମସ୍ତଙ୍କ ତାଲିକା ଦେଉଥିଲେ ଏବଂ ଅର୍ଚ୍ଚନା ନାଗ ଏଥିରେ ଲୋକମାନଙ୍କୁ ହନି ଟ୍ରାପ୍ କରୁଥିଲେ। ତେବେ ଲେଡି ବ୍ଲାକମେଲର ର କାହାଣୀ ଯେତିକି ଖୋଳତାଡ଼ ଚାଲିଛି, ସେତିକି ଆଗକୁ ଆଗକୁ ରହସ୍ୟ ଯେତିକି ବଢ଼ୁଛି, ସେତିକି ନୂଆ ଲୋକଙ୍କ କଥା ମଧ୍ୟ ପଦାକୁ ଆସୁଛି। ନିଶ୍ଚିତ ଭାବରେ ତଦନ୍ତ ଯେତେ ଆଗେଇବ, ନୂଆ ନୂଆ ଚେହେରା ମଧ୍ୟ ପଦାକୁ ଆସିବ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳିଙ୍କୁ ଅଫିସରମାନେ ପଚରା ଉଚରା କରୁଥିବା ବେଳେ ତାରି ଭିତରେ ଚନ୍ଦନ ଆସି ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ଯେଉଁ ରହିଥିଲା ସନ୍ଦେହକୁ ଦ୍ୱିଗୁଣିତ କରୁଛି। କାହିଁକି ନା ଚନ୍ଦନ ପାଖରେ ଏମିତି କିଛି ତଥ୍ୟ ରହିଛି କି ଯେଉଁ ତଥ୍ୟ ହୁଏତ ଇଡି ଅଫିସର ମାନେ ତାକୁ ଖୋଜୁଛନ୍ତି। ତେବେ ଚନ୍ଦନ ବର୍ତ୍ତମାନ ସୁଦ୍ଧା କହିପାରିବ ଯେ ତାଙ୍କ ସହିତ ଯିଏ ରହିଥିଲେ ଶ୍ରଦ୍ଧାଞ୍ଜଳିଙ୍କୁ ସେ କେବେଠୁ ଜାଣିଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କ ସହିତ ସେ କେବେଠୁ କଥାବାର୍ତ୍ତା ହୁଅନ୍ତି, ଶ୍ରଦ୍ଧାଞ୍ଜଳିଙ୍କୁ ସେ କେବେ କେଉଁ ଜାଗାକୁ ନେଇକି ଯାଇଛନ୍ତି କି, ଶ୍ରଦ୍ଧାଞ୍ଜଳିଙ୍କ ସମେତ ଅନ୍ୟ କ'ଣ କେଉଁ କେଉଁ ଝିଅଙ୍କୁ ସେ ଅର୍ଚ୍ଚନାଙ୍କ ଘରେ ଦେଖିଛନ୍ତି ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଘରେ ଦେଖିଛନ୍ତି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ବିଶେଷ କରିକି ଗତକାଲି ଜଣେ ବିଧାୟକଙ୍କର ସମ୍ପର୍କୀୟ ଯେତେବେଳେ ଏଠି ଆସି ପହଞ୍ଚନ୍ତି ଏବଂ କୁହାଯାଉଛି ଯେ ରାଜନୈତିକ ଲୋକଙ୍କ ଛତ୍ରଛାୟାରେ ରହିଥିଲେ ହିଁ ଅର୍ଚ୍ଚନା, ତ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଅଧିକ ତନାଘନା ଜାରି କରାଯାଉଛି। ଆଉ କିଛି ସମୟ ପରେ ଇଡି ଅଫିସରୁ ବାହାରିବା ପରେ ହିଁ ଚନ୍ଦନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିବ ଏବଂ ଶ୍ରଦ୍ଧାଞ୍ଜଳି ଇଡି ଅଫିସରୁ ବାହାରିଲା ପରେ କ'ଣ କହୁଛନ୍ତି ତା ଉପରେ ହିଁ ସମସ୍ତ ନଜର ରହିବ।